ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଏଇଟା ଗୋଟେ ଷ୍ଟାର୍ଟ କରିଦେମା ଗୋଟେ କୁନି ବ୍ଲଗ୍। ଆଉ ଆଜି ମୁଇଁ ଏଡ଼େ ରାନ୍ଧୁଥିଲି ଡାଲମା। ଆଜି ଭାତ କର୍ମି, ପଖାଳ ନାଇଁ କରେ। ଭାତ, ଡାଲମା, ତାରପରେ ଏଇଟା ମୁନଗା ଶାଗ ଭଜା ଆଉ ଟମାଟର ବଡ଼ି ଆଉ କାଙ୍କେ ଦହି ରାଇତା। ତ ରୁହି ଯାଇଛେ ବୁଲି ତାର ବାପା ସାଙ୍ଗେ, ଆଉ ଏବେ ଆସ୍ବା ସେ।
ରାନ୍ଧି ରୁନ୍ଧା ସାରିଦେଲି, ଏଇଟା ଖାଇକି ବସିଗଲୁ। ଆଉ ଏଇଟା ଦୁଇ ବାପ ଝିଅକେ ଦେଖ କେନ୍ତା ଖାଉଛନ୍ ଯେ। ସେ ଖଡ଼ା ଖାଇମି ବୋଲଛେ, ତାର ବାପାଟା ଖୁଅଉଛନ୍। ଆଉ ଇଆଡ଼େ ଟିଭି ଦେଖି ଦେଖି ମୁଇଁ ଖାଉଥିଲି। ଆଉ ଟିଭି ଦେଖି ଦେଖି ଖାଇବା ଗୋଟେ ମଜା ଅଲଗା। ଆଉ ଟିଭିକେ ଯଦି ଖାଉଥିବ, ଲେକିନ୍ ଟିଭିକେ ଭେକଲେଇଥିବ। ତାରପରେ ଏଇଟା ଶୁଇ ଶୁଆକିନା ଉଠିଗନୁ। ଉଠଲୁ ବୋଲେ ଏଇଟା ଗାଠିଆ ଖାଉଛେ ଆମ ରୋହି। ଦେଖ, ଉଠୁନ୍ କି ସେ ପୁରା ମାମ୍ ମାମ୍ କହିছে, ତାକେ ଭୋକ ଲାଗ୍ସି। ଉଠୁନ୍ କି ପୁରା ଗୋଟା ଗାଠିଆ ଧରିକିରି ବସିଛେ, ଯେନ୍ତା କି ସବୁ ଗାଠିଆ ଖାଇଦେମି କହିକିରି। ହେନ୍ତା ନାଇଁ, ମୁଇଁ ଖାଉଥିଲି, ସେ ବି ଖାଉଥିଲା। ତାରପରେ ଏଇଟା ବୁଲି ପଲେଇ ଆସିଲେ ଆମର୍ ରୋହିତ ତାର୍ ବଡ଼ ମା ଘରେ, ଏଇଟା ନାନୀ ଘରେ, ଏଇଟା ବୁଲିକି ଯାଇଛନ୍ ଆମର୍ ଘରକେ। ତ ଏଇଟା ହାଏ କହୁଛନ୍। ତ ଏଇଟା ତାଙ୍କେ ନାସ୍ତା ପତ୍ର ଦେଇଥିଲି, ଖାନା ପିନା କରୁଥିଲେ। ନାଇଁ ଖାଉ ନାଇଁ ଖାଉ ବୋଲୁଥିଲେ, କିନ୍ତୁ ନାଇଁ, ଚା ଟିକେ ତ କମ୍ ସେ କମ୍ ପିଇବ କହିକିରି ତାଙ୍କେ ଜବରଦସ୍ତି ଦଉଥିଲି। ଆଉ ଏଇଟା ଡିନର୍ରେ ବନେଇଥିଲି ମୋର୍ ଲାଗି ଅଣ୍ଡା ଭାତ ଆଉ ଟମାଟର ପିଆଜ କରି ଭାତକେ ଭାଜି ଦେଇଥିଲି, ସକାଳର ଭାତ ଯୋଡ଼େ ଥିଲା। ଆଉ ତାର୍ ବାପା ଲାଗି ପରଠା ଗୁରସ୍ ଚା କରି। ତ ଏଇଟା ସେ ଟେଷ୍ଟ କରୁଛନ୍ କେନ୍ତା ଲାଗୁଛେ।